ଜୟ ଜଗନ୍ନାଥ। ମୁଁ ଡକ୍ଟର ତମସାରାଣୀ ଦାସମହାପାତ୍ର। ଆଜି ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ମାତୃଭାଷା ଓଡ଼ିଆର ସୁରକ୍ଷା ନିମନ୍ତେ ଦୀର୍ଘ 1636 ଦିନ ଧରି ସଂଗ୍ରାମ ଜାରି ରଖିଥିବା ଭାଷାଯୋଦ୍ଧାମାନଙ୍କର ପ୍ରତିବଦ୍ଧତାକୁ ମୁଁ ପ୍ରଣାମ ଜଣାଉଛି। ଖରା, ବର୍ଷା, ଶୀତ, ଝଡ଼ଝଞ୍ଜାକୁ ଖାତିର ନ କରି ନିଜ ସଂକଳ୍ପରେ ଅଟଳ ରହିଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ଓଡ଼ିଆ ପ୍ରେମୀଙ୍କୁ ମୋର ନମସ୍କାର। ଭାଷା ଆନ୍ଦୋଳନ ଓଡ଼ିଶାର ଭାଷା ମା ପାଇଁ ପଦେର ସାପ୍ତାହିକ କାର୍ଯ୍ୟକ୍ରମ ତଥା କଳାପତାକା ଅଭିଯାନର ଏହି ବୌଦ୍ଧିକ ଆଲୋଚନାରେ ଯୋଗ ଦେଇଥିବାରୁ ମୁଁ ଏହାର ମୁଖ୍ୟ ପୁରୋଧା ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ପ୍ରଣାମ ତଥା ମୋର କୃତଜ୍ଞତା ଜଣାଉଛି। ଆଜି ମୋ ପାଇଁ ରହିଥିବା ବିଷୟଟି ହେଉଛି ଭାଷା ହିଁ ଜୀବନୀ ଶକ୍ତି। ଏ ସମ୍ପର୍କରେ ମୋର ଅନୁଭୂତି ସିଦ୍ଧ କିଛି କଥା ଆପଣମାନଙ୍କୁ ଜଣାଇବି, ଯାହା ଅବଶ୍ୟ ଆଦୌ ନୂଆ କଥା ନୁହଁ। ଆପଣମାନେ ସେ କଥା ଜାଣିଛନ୍ତି, ସେ ବିଷୟରେ ମଧ୍ୟ ଅଭ୍ୟସ୍ତ ଏବଂ ମୋର ପୂର୍ବସୂରୀମାନେ ସେ ବିଷୟରେ ମଧ୍ୟ ବହୁତ କଥା କହିଛନ୍ତି। ଯାହା ବି ହେଉ, ମୁଁ କହିବି ଯେ ଭାଷା ହିଁ ଜୀବନୀ ଶକ୍ତି, ଏହା ଏକାନ୍ତ ସତ୍ୟ। କାରଣ ଭାଷା ଗୋଟିଏ ଜାତିର ପରିଚୟ। ସେହି ଜାତିର ଐତିହାସିକ ବିଷୟବସ୍ତୁ, ରାଜନୈତିକ ଘଟଣାବଳୀ, ସାମାଜିକ ଆଦର୍ଶ, ସଂସ୍କୃତି, ପରମ୍ପରା ଓ ଐତିହ୍ୟର ପରିଚୟ ତାର ଭାଷା ମାଧ୍ୟମରେ ହିଁ ପ୍ରସ୍ଫୁଟିତ ହୋଇଥାଏ। ଫକୀରମୋହନ ସେଥିପାଇଁ କହିଥିଲେ, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ମୁଁ ତ କହିବି ଭାଷା ହେଉଛି ମଣିଷର ସର୍ବଶ୍ରେଷ୍ଠ ଆବିଷ୍କାର। ଏହା ମଣିଷର ଜୀବନ ନାଟିକା ମଧ୍ୟ। ନାଡ଼ିଟି ଯେତିକି ଦିନ ଚାଲିଥିବ ସେ ଜାତି ସେତିକି ଦିନ ବଞ୍ଚିଥିବ। ସେ ନାଡ଼ି ଯେଉଁଦିନ ବନ୍ଦ ହେଇଯିବ ତାହା ହେବ ସେ ଜାତିର ଶେଷ ସମୟ। ବର୍ତ୍ତମାନ ଭାଷା ବିଜ୍ଞାନୀମାନେ ମଧ୍ୟ ସତର୍କ କରେଇ ସାରିଲେଣି ଯେ ମଣିଷର ଭାଷା ରୂପକ ଜୀବନୀ ଶକ୍ତି ବନ୍ଦ ହେବାର ବିଭିନ୍ନ ଲକ୍ଷଣମାନ ଦେଖାଦେଲାଣି। ଭାଷା ବର୍ତ୍ତମାନ ରୁଗ୍ଣ, ଏବେଠାରୁ ଉପଯୁକ୍ତ ଧ୍ୟାନ ନଦେଲେ ତାହା ଜୀବନୀ ଶକ୍ତି ହରାଇ ବସିବ, ଏଥିରେ ସନ୍ଦେହ ନାହିଁ। ମୁଁ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରୁଛି। ବର୍ତ୍ତମାନ କୁହାଯାଉଛି ଯେ ଏହା ହେଉଛି ଲାଙ୍ଗୁଏଜ ପ୍ଲାନିଂ ବା ଯୋଜନାୟିତ ଭାଷାର ଯୁଗ। ଏଥିରେ ଆଉ କିଛି ହେଉ ନ ହେଉ, ଅନ୍ତତଃ ପୃଥିବୀର କେତେକ ପ୍ରମୁଖ ଭାଷା ଦ୍ରୁତ ଗତିରେ ବଢ଼ି ଚାଲିଛନ୍ତି ଓ ସାରା ପୃଥିବୀକୁ କବଳିତ କରିବା ବେଳେ ଅନ୍ୟ ପକ୍ଷରେ ବହୁ ଆଞ୍ଚଳିକ ତଥା ଚଳନ୍ତି ଭାଷା ଅବକ୍ଷୟ ପଥରେ ତଳକୁ ତଳ ଖସି ଚାଲିଛନ୍ତି। ଆମ ଓଡ଼ିଆ ଭାଷା ଏହିଭଳି ଏକ ଘଡ଼ିସନ୍ଧି ଅବସ୍ଥାରେ ଗତି କରୁଛି। ଗୋଟେ ଭାଷାର ଆକଳନ କରିବାକୁ ହେଲେ ବର୍ତ୍ତମାନ ପୃଥିବୀର 7000 ଭାଷା ମଧ୍ୟରୁ ପ୍ରାୟ 1000 ଉର୍ଦ୍ଧ୍ୱ ଭାଷା ଲୋପ ପାଇ ସାରିଲାଣି। ଭାରତରେ ମଧ୍ୟ ପ୍ରାୟ 1652ଟି ଭାଷା ଥିଲାବେଳେ ଓଡ଼ିଶାରେ ପାଖାପାଖି 200ଟି ଭାଷା, କେହି କେହି ତାହାକୁ 179ଟି ଭାଷା ବୋଲି କହନ୍ତି, ଯାହାର 2/3 ଲୋପ ପାଇସାରିଲାଣି ବା ପାଇବା ଉପରେ। ଓଡ଼ିଶାର 62 ପ୍ରକାର ଜନଜାତି ଭାଷାରୁ ଜୀବନ୍ତ ବର୍ତ୍ତମାନ ଅଛି 49 ଏବଂ 13 ଗୋଟି ଭାଷା ବିପଜ୍ଜନକ ଅବସ୍ଥାରେ। ଆଉ ଯେତିକି ଭାଷା ରହିଲା ତାହା ବର୍ତ୍ତମାନ କ୍ଷୟିଷ୍ଣୁ ଅବସ୍ଥାରେ ବିନା ବ୍ୟବହାରରେ ଜୀବନୀ ଶକ୍ତି ହରାଇବା ଉପରେ। ଓଡ଼ିଶାର ପ୍ରାୟ ଶତକଡ଼ା 84 ଭାଗ ଲୋକଙ୍କର ମାତୃଭାଷା ଓଡ଼ିଆ, ଅନ୍ୟ 16 ଭାଗ ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ ଏବଂ ଜନଜାତି ଆଦି। ସେଇ 84 ଭାଗ ଓଡ଼ିଆ ମଧ୍ୟରୁ ପୁଣି ଅଧିକାଂଶ ନିଜ ମାତୃଭାଷା କହିବା, ପଢ଼ିବା, ପଢ଼େଇବାରେ ଗୁରୁତ୍ୱ ଦିଅନ୍ତିନି। ମଣିଷ ଜୀବନରେ ଭାଷାର ଯେଉଁ ଏତେ ବଡ଼ ଭୂମିକା ଅଛି ସେ ବିଷୟରେ ଭାବନ୍ତି ନାହିଁ, ବରଂ କହନ୍ତି ଏହା ଏକ ନୀତିଦିନିଆ ଘଟଣା। ମାତ୍ର ଯେତେବେଳେ ଭାଷା ଲୋପ ପାଇଯିବାର କଥା ପଡ଼େ, କିଛି ସତର୍କ ସଚେତନ ଲୋକ ଆଗକୁ ଆସନ୍ତି, ସେତେବେଳେ କହନ୍ତି ଓଡ଼ିଆ ଭାଷା କେବେ ମରିବନି, କାରଣ ଆମର ପ୍ରଚୁର ସାହିତ୍ୟ ଅଛି। ଆମ ଓଡ଼ିଆ ଭାଷା ଗାଁଗଣ୍ଡା ବଣଜଙ୍ଗଲରେ ଲକ୍ଷ ଲକ୍ଷ ଲୋକଙ୍କର ଭାଷା, ଏ ଭାଷାକୁ କେହି ମାରି ପାରିବେନି। ବହୁ ତୁଚ୍ଛ ଆଶ୍ଵାସନା ଦେଇ ଏ ଜାତିକୁ ଭଣ୍ଡୁଛନ୍ତି। ସେହିମାନଙ୍କର ଅଦୂରଦର୍ଶିତା ଓ ଅନଭିଜ୍ଞତା ଏ ଜାତିର ବଡ଼ ଶତ୍ରୁ। ମୁଁ ଏ ବିଷୟରେ କହି ରଖେ, ଭାଷାର ମୃତ୍ୟୁ କ'ଣ ପ୍ରକୃତରେ ଆମେ ବୋଧେ ଜାଣୁନା। କାରଣ ଭାଷା ମଲେ ମଣିଷର ତୁଣ୍ଡରୁ ମରେ ନାହିଁ, ବରଂ ଏହା ଜାତିର ବିଭିନ୍ନ ପରିସରରୁ ଲୋପ ପାଇଯାଏ, ଏହାର ବ୍ୟବହାର କମିଯାଏ। ଏହା ଏକ ପ୍ରକାର ମୃତ୍ୟୁ। ଆଉ ଏକ ପ୍ରକାର ମୃତ୍ୟୁ ମଧ୍ୟ ରହିଛି, ଯାହା ଭାଷାକୁ କୁହାଇ ନ ଦେବା, ଭାଷା ବ୍ୟବହାର କରିବାକୁ ନ ଦେବା। ଏ ଦ୍ୱିତୀୟଟିକୁ ମୁଁ କହିବି ମୃତ୍ୟୁ ନୁହେଁ, ବରଂ ହତ୍ୟା। ଏ ବିଷୟରେ ମୁଁ ବିସ୍ତୃତ ଭାବେ ଆଲୋଚନା କରିବି। ପ୍ରଥମେ ମୁଁ ଭାଷାର ସ୍ୱାଭାବିକ ମୃତ୍ୟୁ କ'ଣ ସେଇ ବିଷୟରେ କହିବି। ଆଣ୍ଡାମାନ ଦ୍ୱୀପରେ ଓଙ୍ଗୁ ନାମକ ଛୋଟ ଆଦିବାସୀ ଅଞ୍ଚଳ, ଆଦିବାସୀ ଗୋଷ୍ଠୀ, କ୍ରମେ ସେମାନଙ୍କର ଜନସଂଖ୍ୟା କମି କମି ବର୍ତ୍ତମାନ 100ରେ ପହଞ୍ଚିଲାଣି। ପ୍ରାକୃତିକ ବିପର୍ଯ୍ୟୟ ତଥା ଅନ୍ୟାନ୍ୟ କାରଣରୁ ଓଙ୍ଗେ ଭାଷା କହୁଥିବା ବ୍ୟକ୍ତିଙ୍କର ପ୍ରଜନନ କ୍ଷମତା କମି ଶେଷରେ ଯେଉଁଦିନ ଶେଷ ଲୋକର ମୃତ୍ୟୁ ଘଟିବ, ସେ ଭାଷା ଲୋପ ପାଇବ। ସାରା ପୃଥିବୀରେ, ଏଇଟା କେବଳ ଆଣ୍ଡାମାନ କଥା ନୁହଁ, ସାରା ପୃଥିବୀରେ ଏପରିକି ଅଷ୍ଟ୍ରେଲିଆ, କାନାଡ଼ା, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆମେରିକା, ଭାରତ ମହାସାଗରର ଦ୍ୱୀପପୁଞ୍ଜ ଗୁଡ଼ିକରେ ଏହି ସୂତ୍ରରେ ବହୁ ଆଦିମ ଜାତି ଲୋପ ପାଇଯିବା ସହ ସେମାନଙ୍କର ଭାଷା ମଧ୍ୟ ନିଶ୍ଚିହ୍ନ ହୋଇଛି। ଓଡ଼ିଶାରେ କୋରାପୁଟର ଡିଡେଇ, ପାରେଙ୍ଗା, ଗଦବା, କେଉଁଝରର ଜୁଆଙ୍ଗ, ସୁନ୍ଦରଗଡ଼ର କିଷାନ ଆଦିଙ୍କ ଜନସଂଖ୍ୟା ବର୍ତ୍ତମାନ ସଙ୍କଟଜନକ ଅବସ୍ଥାରେ। ମୁଁ ଭାରତର ଆଉ ଏକ ସୁପ୍ରଚଳିତ ଭାଷା କଥା କହିପାରେ, ଯେଉଁ ଭାଷାରେ ଉଚ୍ଚକୋଟୀର ସାହିତ୍ୟ ବି ରଚିତ ହୋଇଥିଲା। ଆମ ଭାଷାରେ ଯେତେବେଳେ ସାରଳା ଦାସ, ବଳରାମ ଦାସ ସାହିତ୍ୟ ରଚନା କରୁଥିଲେ, ସେ ଭାଷା ବି ସେହି ସମୟରେ ବେଶ ଉନ୍ନତ ଥିଲା। ତାହା ହେଉଛି ମୈଥିଳୀ ଭାଷା। ମିଥିଳା ଯେଉଁଠି ସୀତା ଜନ୍ମ ଲାଭ କରିଥିଲେ। ବର୍ତ୍ତମାନ ସେ ଭାଷାରେ ସାହିତ୍ୟ ରଚିତ ହେଉନାହିଁ। ମୈଥିଳୀ ଅକ୍ଷର ବଙ୍ଗଳା ଭାଷା ନେଇଗଲା। ବର୍ତ୍ତମାନ ନିଜ ନାଁ ମଧ୍ୟ ସେ ହରେଇ ବସିଛି ଏବଂ ହୋଇଛି ହିନ୍ଦୀର ଏକ ପ୍ରକାର ଭେଦ। ବ୍ୟାକରଣ ନାହିଁ। ତାଙ୍କ ପିଲାମାନେ ହିନ୍ଦୀ ବ୍ୟାକରଣ ପଢ଼ୁଛନ୍ତି, ଆମ ପିଲା ଯେମିତି ସଂସ୍କୃତ ବ୍ୟାକରଣ ବର୍ତ୍ତମାନ ପଢ଼ୁଛନ୍ତି ସେଇଭଳି। ମୈଥିଳୀ ଭାଷାର ଦୁଇଟି ଉପଭାଷା ଅଙ୍ଗିକା ଓ ବର୍ଜିକା ନିଜର ସ୍ୱାତନ୍ତ୍ର ପାଇଁ ଲଢ଼େଇ କରୁଛନ୍ତି। ତେଣୁ ଏବଂ ଆଉ ଗୋଟେ କଥା ହେଉଛି, ମୈଥିଳୀ ଭାଷାର ଶିଶୁଟିଏ ଯେତେବେଳେ ବୁଝିବ ଯେ ତାର ମାତୃଭାଷା ଏକ ଲିଖିତ ଭାଷା ନୁହଁ, ଅଶିକ୍ଷିତ ଅଣପାଠୁଆଙ୍କ ଭାଷା, ଏଇ ପ୍ରକାର ଯେଉଁଦିନ ଭାବିବେ ସେଇଦିନ ଜାଣିବେ ସେ ଭାଷାର ମୃତ୍ୟୁ ଘଟିଲା। ଅନ୍ୟ ଏକ ପ୍ରକାର ଭାଷା କଥା ମୁଁ ଯେଉଁ କହୁଥିଲି, ଭାଷାର ମୃତ୍ୟୁ ବା ଯାହାକୁ ହତ୍ୟା ବୋଲି ମଧ୍ୟ କୁହାଯାଇପାରେ, ସେ ବିଷୟରେ ଆଲୋଚନା ଆମେ କରିବା। ତା ପୂର୍ବରୁ ଆମକୁ ବିଚାର କରିବାକୁ ପଡ଼ିବ, ଓଡ଼ିଆ ଭାଷା ସ୍ୱାଭାବିକ ଭାବେ ସ୍ୱାଧୀନ ଭାବେ ବଞ୍ଚିବ ନା ଅନ୍ୟ ଭାଷାର ଛତ୍ରଛାୟା ତଳେ ନିଜକୁ ଉତ୍ସର୍ଗ କରିବ। ଦୁଇ ଗୋଟି ଉପାୟରେ ଭାଷା ବଞ୍ଚି ରହେ, ତାହା ନ କଲେ ଭାଷାର ମୃତ୍ୟୁ ଘଟେ। ପ୍ରଥମଟି ହେଉଛି ପ୍ରଶାସନିକ ସ୍ୱୀକୃତି, ଦ୍ୱିତୀୟଟି ହେଉଛି ସାମାଜିକ ସ୍ୱୀକୃତି। ପ୍ରଥମଟି ପ୍ରଶାସନ କ୍ଷେତ୍ରରେ ଭାଷାର ବ୍ୟବହାର, ଯାହା ନହେଲେ ଭାଷା ବିକାଶର ପ୍ରତିବନ୍ଧକ ସାଜିବ। ଭାଷା ଗୋଟିଏ ଜାତିର ବିକାଶର ଜୀବନୀ ଶକ୍ତି ଭାବରେ ଆମେ ହୃଦୟଙ୍ଗମ କରିଛୁ ଏବଂ ଏଇ କଥା ହୃଦୟଙ୍ଗମ କରି ଏହା ମାତୃଭାଷାକୁ ଏକ ଜୀବନ୍ତ ଭାଷା ରୂପେ ବ୍ୟବହାର କରିବା ନିମନ୍ତେ ଆମେ ଜାଣିଛୁ 1954 ମସିହାରେ ଓଡ଼ିଶା ସରକାରୀ ଭାଷା ଆଇନ 1954 ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ପ୍ରଣୀତ ହୋଇଥିଲା। ପୁନଶ୍ଚ 1965ରେ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ମଧ୍ୟ ସରକାରୀ ନଥିପତ୍ର ସବୁ ଓଡ଼ିଆରେ ହେବ ଏବଂ କେଉଁଗୁଡ଼ିକ କେଉଁଥିରେ ହେବ ତା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ସଂଖ୍ୟା ବା ନମ୍ବର, ବିଚାର ସମ୍ବନ୍ଧୀୟ, ଆକାଉଣ୍ଟ ବିଷୟ, ବୈଷୟିକ ବା ଟେକ୍ନିକାଲ, ଟ୍ରାଫିକ ଚିହ୍ନ ବା ସାଇନ୍ ଏଗୁଡ଼ିକ ଇଂରାଜୀରେ ରହିବ। ଏହାପରେ 14/4/1968 ମସିହାରେ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ସିଂହଦେଓ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ଉପଯୁକ୍ତ ମାନ୍ୟତା ଦେବା ନିମନ୍ତେ ମଧ୍ୟ ବିଜ୍ଞପ୍ତି ଜାରି କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଆ ଭାଷାକୁ ସରକାରୀ ଭାଷାର ଉପଯୁକ୍ତ ମାନ୍ୟତା ଦେବା ନିମନ୍ତେ 1985 ମସିହା ଉତ୍କଳ ଦିବସ ଠାରୁ ଓଡ଼ିଆ ସରକାରୀ ଭାଷା ଆଇନକୁ କଡ଼ାକଡ଼ି ଭାବେ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଥିଲେ। ଆମେ ତାକୁ ଜାଣିଛୁ ଯେ ସେତେବେଳେ ଓଡ଼ିଆ ଟାଇପରାଇଟର ଗୁଡ଼ିକ ଆସିଥିଲା ଏବଂ ଯେଉଁମାନେ ଟାଇପିଷ୍ଟମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯାଉଥିଲା, ମାତ୍ର ସେ ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1954 ଭାଷା ଆଇନ କ୍ରମରେ 13/8/2019ରେ ଅଧିସୂଚନା ମାଧ୍ୟମରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ପାଇଁ ନିୟମାବଳୀ ଜାରି କରିଛନ୍ତି। 1954 ଭାଷା ଆଇନ କ୍ରମରେ 13/8/2019 ସେହିଦିନ ଏଇ ନିୟମାବଳୀ ଜାରି ହୋଇଛି। ମୁଁ ଏଇ କ୍ରମରେ ଗୋଟିଏ କଥା କହିବି। ସମ୍ବଲପୁର ଭାଷା ଆନ୍ଦୋଳନ କଥା କହିବାର ଏଠି ପ୍ରାସଙ୍ଗିକତା ରହିଛି, ମୁଁ ସେଇ କଥା କହିବି। ପଶ୍ଚିମ ଓଡ଼ିଶାର ବରପୁତ୍ର ମଦନମୋହନ ମିଶ୍ର, ବଳଭଦ୍ର ସୁପକାର, ମହନ୍ତ ବିହାରୀ ଦାସ, ଶ୍ରୀପତି ମିଶ୍ର, ବ୍ରଜମୋହନ ପଟ୍ଟନାୟକ ଆଦି ସମ୍ବଲପୁରରେ ସରକାରୀ ସ୍ତରରେ ମାତୃଭାଷାର ପ୍ରଚଳନ ପାଇଁ 1901 ଜାନୁଆରୀ 29 ତାରିଖରେ ସିମଲାଠାରେ ବଡ଼ଲାଟ କର୍ଜନଙ୍କୁ ଭେଟିଥିଲେ, ମାତ୍ର କିଛି ଫଳ ହେଲାନି। ଏହାପରେ ନାଗପୁରଠାରେ ଚିଫ୍ କମିଶନର ଆଣ୍ଡ୍ରୁ ଫ୍ରେଜରଙ୍କୁ ସାକ୍ଷାତ କରି ନିଜର ଦାବି ଜଣାଇଥିଲେ। ଫ୍ରେଜର ସମ୍ବଲପୁର ଆସିଥିଲେ ଏବଂ ଓଡ଼ିଆ ଭାଷା ପ୍ରଚଳନ କରାଇଥିଲେ ଏବଂ ତାଙ୍କ ରିପୋର୍ଟରେ ଯେଉଁ କଥାଟି ଲେଖିଥିଲେ ମୁଁ ସେଇଟା ଜଣାଇବାକୁ ଚାହୁଁଛି। ସେ ଲେଖିଥିଲେ, ଅତି ଦରକାର ନଥିଲେ ସରକାର କାହା ଉପରେ ମାତୃଭାଷା ଭିନ୍ନ ଅନ୍ୟ ଭାଷା ଲଦିଦେବା ଅନୁଚିତ। ଯେଉଁ ଭାଷା ସେମାନଙ୍କର ବୋଧଗମ୍ୟ ନୁହେଁ ତାହା ବାଧ୍ୟତାମୂଳକ କରିବା ଅର୍ଥ ଅଥଚ ସରକାରୀ କାର୍ଯ୍ୟରେ ବ୍ୟବହାର କରିବା ଅନୁଚିତ। ଏହା ଜଣେ ଇଂରାଜୀ ଲୋକର ମାତୃଭାଷା ପ୍ରତି ଥିବା ଆହ୍ୱାନ। ମାତ୍ର ଆମେ ଓଡ଼ିଶାରେ ଅଦ୍ୟାବଧି ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚଳନ କରିପାରୁନାହୁଁ। ଏହା ଦୃଢ଼ ସ୍ୱରରେ ମୁଁ ମଧ୍ୟ କହିବି, କାରଣ ମୁଁ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ସମୟରେ ସରକାରୀ ସ୍ତରରେ ଓଡ଼ିଆ ଭାଷା ପ୍ରଚଳନ ନିମନ୍ତେ ଭାଷା ପ୍ରତିଷ୍ଠାନ ତରଫରୁ ପ୍ରଶାସନ ଶବ୍ଦକୋଷ ଏବଂ କାର୍ଯ୍ୟାଳୟ ନଥି ପ୍ରକାଶ କରାଯାଇଥିଲା। ପୁନଶ୍ଚ ସଚିବାଳୟର କର୍ମଚାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 22 ଗୋଟି ବିଭାଗରୁ ଆସିଥିବା କନିଷ୍ଠ ସହାୟକ, ବରିଷ୍ଠ ସହାୟକ, ଉପଶାସନ ସଚିବ, ଅନୁଶାସନ ସଚିବଙ୍କୁ ତାଲିମ ପ୍ରଦାନ କରାଗଲା। ଏଥିରେ କେମିତି ସହଜରେ ନଥିର ତାର ଯେଉଁ ନୋଟିଂ ବା ଡ୍ରାଫ୍ଟିଂ, ଯେଉଁ ଟିପ୍ପଣୀ କହନ୍ତି, ଏହାକୁ କେମିତି ଓଡ଼ିଆରେ ଲେଖିବେ, ଏଥିସହିତ ଅନୁବାଦ କରିବାର ଶୈଳୀ, ଓଡ଼ିଆ ଭାଷାର ଇତିବୃତ୍ତ, ଓଡ଼ିଆ ଭାଷାର ସଂରଚନା ତତ୍ତ୍ୱ, ଓଡ଼ିଆ ଭାଷାର ଆରମ୍ଭରୁ କେମିତି ପ୍ରଚଳିତ ହୋଇ ଆସିଛି, ବିଭିନ୍ନ ଭାଷା ବିଭିନ୍ନ ଉପଭାଷାକୁ ମଧ୍ୟ କେମିତି ପ୍ରୟୋଗ କରାଯାଇପାରିବ, ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଏକ ସପ୍ତାହ ଧରି ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଗଲା। କେବଳ ସେତିକି ନୁହଁ, ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ନିପୁଣ ଭାବରେ ଓଡ଼ିଆ ନଥି ଲେଖକଙ୍କୁ ପୁରସ୍କାର ଓ ପ୍ରୋତ୍ସାହନ ମଧ୍ୟ ଦିଆଗଲା। ମାତ୍ର ଦୁଃଖର ବିଷୟ, ପରେ ଅନୁସନ୍ଧାନରୁ ଜଣାପଡ଼ିଲା କୌଣସି କର୍ମଚାରୀ ଓଡ଼ିଆରେ ନଥି ପରିଚାଳନା କରୁନାହାନ୍ତି। ଏଥିରେ ଆମେ ଦୋଷ ଦେବା କାହାକୁ? ସଚିବାଳୟର ପ୍ରାୟ 90% କର୍ମଚାରୀ ଓଡ଼ିଆ ଶିକ୍ଷା ଲାଭ କରିଥିବା ବ୍ୟକ୍ତି। ସେମାନେ ଯଦି ନିଜ ମାତୃଭାଷାକୁ ଅବହେଳା କରିବେ, ତାହେଲେ ଭାଷାକୁ କିଏ ବ୍ୟବହାର କରିବ? ଭାଷା କେମିତି ବଞ୍ଚିବ? ଏସବୁର ଅଙ୍କୁଶ ପାଇଁ ଭାଷା ନୀତି ବା ଲାଙ୍ଗୁଏଜ ପଲିସି ପ୍ରଣୟନ ହେବା ଅତି ଜରୁରୀ। ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଭାଷା ଲାଙ୍ଗୁଏଜ ପଲିସି ବା ଭାଷା ନୀତିର ନିୟମାବଳୀ ଅଭିଜ୍ଞ ଶିକ୍ଷାବିତ ମାନଙ୍କର ପରାମର୍ଶ କ୍ରମେ ପ୍ରସ୍ତୁତ କରାଯାଇଥିଲା। ଏଥିରେ Punjab language policy, Kannada language policy ଏଗୁଡ଼ିକୁ ମଧ୍ୟ ଆମେ ଏଥିରେ ଦେଖାଯାଇଥିଲା ସେ ଏବଂ ସରକାରଙ୍କୁ ପ୍ରେରଣ କରାଯାଇଥିଲା। ତାହା ମଧ୍ୟ ବର୍ତ୍ତମାନ ଯାଏ କାର୍ଯ୍ୟକାରୀ ହେଲା ନାହିଁ। ଏଥିରେ ଗ୍ରାମ ବ୍ଲକ ସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ଭାଷା ପ୍ରଣୟନର ନିୟମ, ଭାଷା ଖିଲାପକାରୀଙ୍କ ପାଇଁ ଦଣ୍ଡ ବିଧାନ ବ୍ୟବସ୍ଥା ଆଦି ସୂଚିତ ହୋଇଥିଲା। ସ୍ୱତଃପ୍ରବୃତ୍ତ ଭାବେ ନ କଲେ ବି ହୁଏତ ଦଣ୍ଡ ଭୟରେ ଅନ୍ତତଃ ସରକାରୀ କାର୍ଯ୍ୟ ଓଡ଼ିଆରେ ଚାଲିଥାନ୍ତା, ମାତ୍ର ତାହା ମଧ୍ୟ ବର୍ତ୍ତମାନ ହୋଇପାରିଲା ନାହିଁ। ଆଜି ଯେଉଁ ଭୟାନକ କୋଭିଡ଼ରେ ଯେଉଁ ଦୁର୍ଦିନରେ ସମସ୍ତେ ଆଜି ଆମେ ସଢ଼ୁଛୁ, ଯଦି ଓଡ଼ିଆରେ କୋଭିଡ଼ ସଂକ୍ରାନ୍ତୀୟ ବିଭିନ୍ନ ନିୟମାବଳୀ ଏ ବିଷୟ ଓଡ଼ିଆରେ ଅନୁବାଦ କରି ଗାଁ ଗଣ୍ଡାର ଲୋକମାନଙ୍କୁ ସଚେତନ କରାଯାଇଥାନ୍ତା, ହୁଏତ ଲୋକ ଏହାର ଭୟାବହତା ବୁଝି ସାବଧାନ ହେଇଥାନ୍ତେ ଏବଂ ବହୁ ଲୋକଙ୍କର ଜୀବନ ବଞ୍ଚି ଯାଇଥାନ୍ତା।
ଭାଷା କ୍ଷେତ୍ରରେ ଅନ୍ୟ ଏକ ପ୍ରତିବନ୍ଧକ ସାଜିଛି ସାମାଜିକ ସ୍ତରରେ ଏହାର ପରିସରକୁ ସଂକୁଚିତ ରଖିବା, ଯାହାକୁ ସାମାଜିକ ପ୍ରତିବଦ୍ଧତା ମଧ୍ୟ କୁହାଯାଇପାରେ। ପରିବାରଠାରୁ ଆରମ୍ଭ କରି ସମାଜର ବିଭିନ୍ନ କ୍ଷେତ୍ରରେ ଭାଷା ଯେତେ ଅଧିକ ବ୍ୟବହୃତ ହେବ, ତାର ଜୀବନୀ ଶକ୍ତି ସେତେ ଅଧିକ ବଢ଼ିବ, ସେ ସେତେ ଦୃଢ଼ ହେବ। ସାମାଜିକ ପ୍ରତିବଦ୍ଧତାର ଅର୍ଥ ଭାଷା ବଢ଼ିବ ଶିକ୍ଷାରେ, ପିଲାଙ୍କୁ ଶିଖେଇବାରେ, ସମାଜରେ, ଜନସମାଜରେ, ସେମାନଙ୍କ ଭାଷା ଓ ସଂସ୍କୃତିର ସଚେତନତାରେ। ବର୍ତ୍ତମାନ ଆମର ସାମାଜିକ ଓ ସାଂସ୍କୃତିକ ବିବିଧତା କ୍ଷୟମୁଖୀ। ଦିନକୁ ଦିନ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକରେ ଶତକଡ଼ା 10 ଭାଗ ପ୍ରତିବର୍ଷକୁ ବଢ଼ୁଛି। ଘରେ ବାହାରେ ଇଂରାଜୀ ଓ ହିନ୍ଦୀର ବ୍ୟବହାର। କେବଳ ଏକ ମୂଲ୍ୟବୋଧ ସ୍ତରରେ ଓଡ଼ିଆ ଭାଷା ବଞ୍ଚି ରହିଛି, ତାହା ବିକାଶ ଲାଭ କରିପାରୁନାହିଁ, ବରଂ ଇଂରାଜୀ ଓ ହିନ୍ଦୀ ଭଳି ପ୍ରଭାବଶାଳୀ ଭାଷାର ଚାପରେ ତାହା ସଂକୁଚିତ ହୋଇଯାଉଛି। ଅନେକ ଦାବି କରନ୍ତି ଓଡ଼ିଆ ସାହିତ୍ୟ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବ। ହଁ, ଭାଷା ପାଇଁ ସାହିତ୍ୟର ଆବଶ୍ୟକତା ରହିଛି, ଏହା ସତ୍ୟ, ଗୋଟେ ବଡ଼ ଭୂମିକା ରହିଛି। ମାତ୍ର ଏକମାତ୍ର ସାହିତ୍ୟ ଭାଷାକୁ ବଞ୍ଚାଇ ରଖିବ ଏହା ଭାବିବା ଭୁଲ। କାରଣ ପୃଥିବୀରେ ବହୁତ ଅଲିଖିତ ଭାଷା ଅଛି, ଯାହା କେବଳ ମୁଖରେ ହିଁ, ଲୋକଙ୍କ ମୁଖରେ ରହିଛି। ସେ ଭାଷାରେ ସାହିତ୍ୟ ନାହିଁ, କିନ୍ତୁ ସେ ଭାଷା ଜୀବନ୍ତ ଏବଂ ସାମାଜିକ ଦାୟିତ୍ୱ ବହନ କରିବାରେ ସମର୍ଥ। ମାତ୍ର ବର୍ତ୍ତମାନ ଆମର ସାହିତ୍ୟ ବୁଝିବା ପୂର୍ବରୁ ତାହା ଲେଖାଯାଉଛି। ଏ ସାହିତ୍ୟର ଭାଷା ଅପହଞ୍ଚ, ଉତ୍ତମ ବିଚାରବୋଧର ଏହା ଅପେକ୍ଷା ରଖେ। ଭାଷା ଶରୀର ହେଲେ ସାହିତ୍ୟ ତାର ଆତ୍ମା। ଭାଷା ନଥିଲେ କି ସାହିତ୍ୟ? ବରଂ ସାହିତ୍ୟ ମାଧ୍ୟମରେ ଭାଷା ମୂଲ୍ୟବୋଧ ଓ ଆଦର୍ଶଗତ ଚିନ୍ତା ଦ୍ୱାରା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ସଂକ୍ରମିତ ହୁଏ, ଯାହାର ଘୋର ଅଭାବ ଦେଖାଦେଇଛି ଆମ ଓଡ଼ିଶାରେ। ଏହି ଅବସରରେ ମୁଁ ଓଡ଼ିଆ ଭାଷା ସୁରକ୍ଷା କ୍ଷେତ୍ରରେ କେତେ ଗୁଡ଼ିଏ ପ୍ରସ୍ତାବ ଦେବି। ପ୍ରସ୍ତାବ ଅର୍ଥ ସେଗୁଡ଼ିକୁ ଆମମାନଙ୍କୁ କରିବାକୁ ପଡ଼ିବ, ଗୁରୁତ୍ୱର ସହିତ ଆମମାନଙ୍କୁ ବିଚାର କରିବାକୁ ପଡ଼ିବ, ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ପ୍ରଥମ କଥା ମୁଁ ଗୋଟି ଗୋଟି କହୁଛି। ସରକାରୀ ସ୍ତରରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଗୁରୁତ୍ୱ ଦେବା। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆସୁଛନ୍ତି, ତାଙ୍କୁ ଆମେ ଦୃଢ଼ ହସ୍ତରେ ତାଙ୍କର ସମର୍ଥନ କରିବା। ଦ୍ୱିତୀୟରେ ଆମର ଶିକ୍ଷାନୀତିର ପରିବର୍ତ୍ତନ ଏବଂ ଓଡ଼ିଆ ଭାଷାକୁ ସ୍କୁଲ ଏପରିକି ଯୁକ୍ତ ଦୁଇ ପର୍ଯ୍ୟନ୍ତ ବାଧ୍ୟତାମୂଳକ କରିବା। ଓଡ଼ିଶାର ବିଭିନ୍ନ ଆଞ୍ଚଳିକ ଭାଷା ଓ ଜନଜାତିର ଭାଷା ଉପରେ ଗୁରୁତ୍ୱ ଦେଇ ସେଗୁଡ଼ିକୁ ସଂରକ୍ଷିତ କରିବା। ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଏକ ଚଳନ୍ତି ଶବ୍ଦକୋଷ ବା କଥିତ ଶବ୍ଦକୋଷ, ଓଡ଼ିଶାର 30 ଗୋଟି ଜିଲ୍ଲାରୁ କଥିତ ଭାଷା ସଂଗ୍ରହ କରାଯାଇ ଏକ ଭାଷାକୋଷ ପ୍ରଣୟନ କରାଯାଇଛି। ଏହାକୁ ଅଧିକ ଅଧିକ ବ୍ୟାପକ କରିବା ଉଚିତ। ଆମର ପ୍ରାଚୀନ ଅମୂଲ୍ୟ ପୋଥି ଗୁଡ଼ିକ ଅଛି, ସେଗୁଡ଼ିକର ସମ୍ପାଦନା ଅତ୍ୟନ୍ତ ଜରୁରୀ, ଯାହା ବର୍ତ୍ତମାନ ଆଉ ହେଉନାହିଁ। ତେଣୁ ପ୍ରାଚୀନ ସାହିତ୍ୟର ପୁନରୁଦ୍ଧାର ହେବାର ଆବଶ୍ୟକତା ରହିଛି। ଓଡ଼ିଆ ବ୍ୟାକରଣ ଏବଂ ଓଡ଼ିଆ ବର୍ଣ୍ଣମାଳାର ନିର୍ଦ୍ଧାରଣ ବା ଷ୍ଟାଣ୍ଡାର୍ଡାଇଜେସନ୍ ଯାହାକୁ କୁହାଯାଏ, ତାକୁ ମଧ୍ୟ କରିବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ଯାଏଁ ଆମର ଭଲ ଗୋଟେ ଓଡ଼ିଆ ବ୍ୟାକରଣ ଆମେ ପାଇନାହୁଁ। ଆମେ ସଂସ୍କୃତ ବ୍ୟାକରଣକୁ ହିଁ ପଢ଼ୁଛୁ, ସେଇ ସର୍ବସାର ବ୍ୟାକରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ବ୍ୟାକରଣ ଗୁଡ଼ିକ ଅଛି ସଂସ୍କୃତ ଆଭିମୁଖୀ। ଏବଂ ବର୍ତ୍ତମାନ ଓଡ଼ିଆ ବର୍ଣ୍ଣମାଳା ମଧ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଯେଉଁ ବର୍ଣ୍ଣମାଳା ଆଜି ପର୍ଯ୍ୟନ୍ତ ବିଭିନ୍ନ ବର୍ଣ୍ଣବୋଧରେ ଦେଖିଲେ ସଂଖ୍ୟା ଅଲଗା ପ୍ରକାରର, କେଉଁଠି କେତୋଟି ସ ରହିବ ତାର ନିୟମ ଦିଆଯାଏ ନାହିଁ, ରୁଲ ରହିବ କି ନାହିଁ, ଏଗୁଡ଼ିକର ଏଇ ଯେଉଁ ବିଭ୍ରାନ୍ତିକୁ ଆମକୁ ଦୂର କରିବାକୁ ପଡ଼ିବ। ଓଡ଼ିଆ ଭାଷା ଭଳି ଏକ ଐତିହ୍ୟ ସମ୍ପନ୍ନ ସମୃଦ୍ଧ ଭାଷାକୁ ଜନଜୀବନର ଭାଷା, ଯୋଗାଯୋଗର ଭାଷା ତଥା ଜ୍ଞାନ ବିଜ୍ଞାନର ଭାଷା ରୂପରେ ପରିଚିତ କରାଇବାରେ ପ୍ରଯତ୍ନ କରିବା ଆବଶ୍ୟକ। ଘରେ ଘରେ ଓଡ଼ିଆ ବାତାବରଣ ସୃଷ୍ଟି କରିବା ସହ ସାମାଜିକ ବିଧିବିଧାନରେ ଓଡ଼ିଆତ୍ୱର ମହତ୍ତ୍ୱ ବଜାଇ ରଖିବା। ଆମ ପ୍ରାଚୀନ ପୁରାଣ, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସହ ଭବିଷ୍ୟତ ପିଢ଼ିକୁ ସଂଯୋଗ କରି ସେମାନଙ୍କୁ ଓଡ଼ିଆ ମନସ୍କ କରାଇବା ଏବଂ ଓଡ଼ିଆ ପାଠ୍ୟପୁସ୍ତକରେ ଏଗୁଡ଼ିକ ପ୍ରଣୟନ କରିବା ବା ରଖିବା ଉଚିତ। ଗୁଣାତ୍ମକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା, ସଂଖ୍ୟାତ୍ମକ ଦୃଷ୍ଟିରୁ ନୁହଁ। ଭାଷା ନୀତି ଗଠନ। ଭାଷା ନୀତି ଗଠନ ଓ ଭାଷା ଆନ୍ଦୋଳନକାରୀଙ୍କ ପ୍ରତି କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ ଜଣାଇବା। କାରଣ ଏଭଳି ନହେଲେ ହୁଏତ ଭାଷା ଖିଲାପକାରୀମାନଙ୍କୁ ଆମେ ଜଗି ପାରିବୁ ନାହିଁ, ଆମ ପାଖରେ କିଛି ଆଉ ଅଙ୍କୁଶ ରହିବ ନାହିଁ। ଓଡ଼ିଆ ଶିକ୍ଷକମାନଙ୍କୁ ଓଡ଼ିଆ ଭାଷା, ଓଡ଼ିଆ ଭାଷା ବିଜ୍ଞାନ ବିଷୟରେ ତାଲିମ ଦେବା ଏବଂ ଉପଯୁକ୍ତ ମାନର ପାଠ୍ୟପୁସ୍ତକ ଯୋଗାଇ ଦେବା, କେମିତି ପ୍ରଥମରୁ ଓଡ଼ିଆ ପିଲାମାନଙ୍କୁ ସେମାନେ ଓଡ଼ିଆ ଭାଷା ଶିକ୍ଷା ଦେବେ ସେ ବିଷୟରେ ମଧ୍ୟ ତାଲିମ ଦେବା ଉଚିତ, ଆବଶ୍ୟକ ରହିଛି। ଗଣମାଧ୍ୟମ ଓ ବୈଦ୍ୟୁତିକ ମାଧ୍ୟମରେ ଯେଉଁ ବିକୃତ ଓଡ଼ିଆ ଭାଷା ବ୍ୟବହାର କରାଯାଉଛି, ଯାହା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ, ସେ ବିରୁଦ୍ଧରେ ସମସ୍ୱରରେ ପ୍ରତିବାଦ କରିବାର ଆବଶ୍ୟକ ରହିଛି ଏବଂ ଶୁଦ୍ଧ ଓଡ଼ିଆ ଭାଷା ପ୍ରୟୋଗ ନିମନ୍ତେ ସେମାନଙ୍କୁ ପ୍ରଚୋଦନା ଦେବା। ଓଡ଼ିଆ ଭାଷାକୁ କମ୍ପ୍ୟୁଟର ଅଭିମୁଖୀ କରାଇବା, ଅନ୍ୟ ଭାଷାର ଯେମିତି ତାର ସମକକ୍ଷ କରାଇବାର ଆବଶ୍ୟକତା ରହିଛି। ଏହା ସହିତ କାଳଜୟୀ ଓଡ଼ିଆ ସାହିତ୍ୟ କୃତି ଗୁଡ଼ିକର ବିଭିନ୍ନ ଭାଷାରେ ଅନୁବାଦ କରି ଏହାକୁ ବିଶ୍ୱାଭିମୁଖୀ କରାଇବା। ଭାଷା ଉପରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ଦେବା, ଅନୁଷ୍ଠାନମାନଙ୍କୁ ତାଙ୍କୁ ମଧ୍ୟ ପୁରସ୍କୃତ କରାଇବା ସହ ସେମାନଙ୍କୁ ପ୍ରୋତ୍ସାହିତ ଦେବା। ଶେଷରେ ମୋର ବିନମ୍ର ଅନୁରୋଧ, ଓଡ଼ିଆ ଭାଷା ଜନନୀର ସୁରକ୍ଷା ପାଇଁ ଯେଉଁମାନେ ଦୀର୍ଘ ଦିନ ଧରି ସଂଗ୍ରାମ କରି ଆସୁଛନ୍ତି ସେମାନଙ୍କୁ ସହଯୋଗ କରିବା, ସେମାନଙ୍କର ମନୋବଳ ବଢ଼ାଇବା। କାରଣ ମୁଁ ଜାଣିଛି ଓଡ଼ିଆ ଭାଷାକୁ ଦିଗ୍ଦର୍ଶନ ଦେବାର ଗୁରୁ ଦାୟିତ୍ୱ ସମସ୍ତେ ବହନ କରିପାରିବେ ନାହିଁ। ଫାଙ୍କା ଧୂଆଁବାଣ ମାରି ନିଜକୁ ଭାଷାବିତ୍ ବା ଭାଷା ସୁରକ୍ଷାର ଅଧିକାରୀ ବୋଲାଇବାର ମଣିଷଙ୍କ ସଂଖ୍ୟା ଏଠି କମ୍ ନାହିଁ। ମୁଁ ଭଲ ଭାବରେ ଜାଣିଛି, ଓଡ଼ିଆ ଭାଷା ପ୍ରତିଷ୍ଠାନରେ 4 ବର୍ଷ ଦାୟିତ୍ୱରେ ଥିବା ସମୟରେ ଓଡ଼ିଆ ଅଭିଧାନ, କୋଷଗ୍ରନ୍ଥ, ଓଡ଼ିଆ ଭାଷାର ଇତିବୃତ୍ତ, ଏଇଭଳି ଓଡ଼ିଆ ଭାଷା ଉପରେ ପ୍ରାୟ 11 ଗୋଟି ଗ୍ରନ୍ଥ ମୁଁ ପ୍ରକାଶ କରିଥିଲି, ଯାହା ବିଶେଷଜ୍ଞମାନଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଏଗୁଡ଼ିକ ମଧ୍ୟ ଜନପ୍ରିୟତା ଲାଭ କରିଥିଲା। ମାତ୍ର କତିପୟ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ମୋ ବିରୁଦ୍ଧରେ ଯେଉଁ ମିଥ୍ୟା ଅଭିଯୋଗ ପ୍ରଦାନ କରି ମୋ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ତାଙ୍କ ଭିତରୁ କେହି ହୁଏତ ଆଜି ମୋ କଥା ଶୁଣୁଥିବେ। ଏଭଳି ସ୍ୱାର୍ଥପର କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ମୁଁ ଅନୁରୋଧ କରୁଛି, କାରଣ କିଛି ନ କରିବା ଠାରୁ କିଛି କରିବା ଭଲ। ଏବଂ ଯେଉଁ ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ଯୋଜନାୟିତ ନହେଲେ ଓଡ଼ିଆ ଭାଷା ତିଷ୍ଠି ପାରିବ ନାହିଁ। ଓଡ଼ିଆ ଭାଷା ଏକ ଖ୍ରୀଷ୍ଟପୂର୍ବକାଳୀନ ପ୍ରାଚୀନ ଭାଷା। ଏହାର ଲିପି ମଧ୍ୟ ଅଶୋକ ଏବଂ ଖାରବେଳଙ୍କ ଠାରୁ ରହିଛି। ଏହାର ନିରବଚ୍ଛିନ୍ନ ସାହିତ୍ୟର ପରମ୍ପରା ରହିଛି। ଏ ବିଷୟରେ ବିଶଦ ଭାବରେ ତଥ୍ୟ ପ୍ରଦାନ କରି ଆମେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଦେଇପାରିଲୁ। ଅଥଚ ଆଜି ଏସବୁ ସତ୍ତ୍ୱେ ଆମେ ପ୍ରାପ୍ତି ଅପ୍ରାପ୍ତିର ମାନସ ମନ୍ଥନ ଭିତରେ ଘାରି ହେଉଛୁ। ଓଡ଼ିଆ ଭାଷା କିପରି ବଞ୍ଚିବ, ବଞ୍ଚିବ କି ନାହିଁ? 1870 ମସିହାରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ ଚାଲିଥିଲା। ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନ ହେଲା। ଆଜି 150 ବର୍ଷ ପରେ ମଧ୍ୟ ଆମେ ସ୍ୱାଧୀନ ହୋଇ ମଧ୍ୟ ନିଜ ଭାଷା ସୁରକ୍ଷା ପାଇଁ ଲଢ଼େଇ କରୁଛୁ। ଏହାଠାରୁ ଆମକୁ ନିର୍ଣ୍ଣୟାତ୍ମକ ମୋଡ଼ ନେବାକୁ ପଡ଼ିବ ଏବଂ ଆମକୁ ଜାଣିବାକୁ ପଡ଼ିବ, ଯେମିତି ଫକୀରମୋହନ କହିଥିଲେ, ହେଉ ପଛେ ନିକୃଷ୍ଟ, ମୋ ଭାଷା ମୋତେ ଶ୍ରେଷ୍ଠ। ନମସ୍କାର, ଏତିକି ଆପଣମାନଙ୍କୁ ମୋର କହିବାର ଥିଲା। ବନ୍ଦେ ଉତ୍କଳ ଜନନୀ।